ନମସ୍କାର, ମୁଁ ସ୍ୱାଗତିକା। ମୋ ମଲ୍ଟି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ମାନଙ୍କ ପାଇଁ ଛୋଲେର ରେସିପି ନେଇକି ଆସିଛି। ଆପଣମାନେ ତ ଘରେ ଛୋଲେ ବନେଇକି ଖାଉଥିବେ। ଏହା ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ଆଜି ମୋ ଷ୍ଟାଇଲରେ ଛୋଲେ ବନେଇକି ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ, ଏବେ ଆମେ ଛୋଲେ ବନାଇବା। ଦେଖନ୍ତୁ, ଛୋଲେ ବନାଇବା ପାଇଁ ମୁଁ କାଲି ରାତିରୁ ଛୋଲେକୁ ପାଣିରେ ଭିଗାଇକି ରଖିଦେଇଥିଲି। ସକାଳୁ ଆକୁ ମୁଁ ଆଜି ସିଝେଇ ଦେଇଛି। ଇଏ କେତେ ସୁନ୍ଦର ଭାବରେ ଦେଖନ୍ତୁ ସିଝି ଯାଇଛି। ମୁଁ ଆଳୁ ବି 2ଟା ସିଟି ଲଗେଇକି ତାକୁ କାଟିକି ରଖିଦେଇଛି। ବନେଇବା ପାଇଁ ମୁଁ ଏଠି ପିଆଜ ନେଇଛି, ଗାର୍ନିସିଂ କରିବା ପାଇଁ କିଛି ପୋଦିନା ପତ୍ର ନେଇଛି। ଛୋଲେରେ ପକାଇବା ପାଇଁ ମୁଁ ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଛୋଲେ ମସଲା, ଚିକେନ ମସଲା, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ନେଇଛି ଏବଂ ଛୋଲେରେ ତଡ଼କା ଲଗାଇବା ପାଇଁ ମୁଁ ଏଠି ଅଦା ଛେଚା, କଞ୍ଚା ଲଙ୍କା ନେଇଛି ଏବଂ ପିଆଜ ନେଇଛି ଓ ସ୍ୱାଦ ଅନୁସାରେ ପକାଇବା ପାଇଁ ଲୁଣ ମଧ୍ୟ ନେଇଛି। ଛୋଲେରେ ଯେହେତୁ ଗ୍ରାଇଣ୍ଡିଙ୍ଗ ମସଲା ବି ଆପଣ ଚାହିଁଲେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ପକାଇ ପାରିବେ ଏବଂ ଦର ଛେଚା କରିକି ପକାଇ ବି ପାରିବେ। ମୋତେ ଟିକେ ଦର ଛେଚା କରିକି ମସଲା ପକାଇଲେ ତରକାରୀର ସ୍ୱାଦ ବହୁତ ଭଲ ଲାଗିଥାଏ। ତେଣୁ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଏଠି ଚପରରେ କିଛି ପିଆଜ ରଖିଛି। ଏସବୁକୁ ଏଥିରେ ମିଶାଇକି ମୁଁ ଚପରରେ ଟିକେ ପେଷ୍ଟ କରିନେବି। ଦେଖନ୍ତୁ, ମୁଁ ଛୋଲେ ବନେଇବା ପାଇଁ କଡ଼େଇରେ 3 ଚାମଚ ତେଲ ନେଇଯାଇଥିଲି। ତେଲ ମୋର ଏବେ ଗରମ ହୋଇସାରିଲାଣି। ଏଥିରେ ମୁଁ କିଛି ଜିରା ପକାଇ ଦେଇଛି। ଏବେ ଆମେ କଡ଼େଇରେ ପିଆଜ ଆଡ଼୍ କରିବା। ପିଆଜ ପକାଇଲା ପରେ ପିଆଜ ବ୍ରାଉନ୍ କଲର୍ ହେବା ଯାଏ ତାକୁ ଆମେ ଟିକେ ଭାଜି ନେବା। ପିଆଜ ଆମର ଏବେ ଟିକେ ଭାଜି ହୋଇସାରିଲାଣି। ଏବେ ମୁଁ ଏଥିରେ ତେଜପତ୍ର ପକାଇ ଦେଇଛି ଏବଂ ମୁଁ ଦେଖନ୍ତୁ ଏବେ କୁଟି ରଖିଥିବା ଗୋଲମରିଚ, ଡାଲଚିନି, ଗୁଜୁରାତିର ଗୁଣ୍ଡକୁ ମଧ୍ୟ ଏବେ ଏଥିରେ ପକାଇଦେବି ଏବଂ ଆକୁ ଆଉ ଟିକେ ଭାଜି ନେବି। ପିଆଜ ଆମର ଏବେ ହାଲକା ଭାଜି ହୋଇସାରିଛି। ଏବେ ମୁଁ ଦେଖନ୍ତୁ ଚପରରେ ଚପିଂ କରିକି ରଖିଥିବା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟକୁ ଏଥିରେ ଏବେ ମୁଁ ଟିକେ ଭାଜି ନେବି। ଦେଖନ୍ତୁ, ମସଲା ଆମର ଟିକେ ଏବେ ଭାଜି ହେଇଗଲାଣି। ଏବେ ମୁଁ ଯେଉଁ ମସଲା ପାଉଡ଼ର ନେଇଥିଲି, ସେଥିରେ ମୁଁ ଏବେ ଟିକେ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳାଇ ଦେଇଛି। ପାଣି ଆଡ଼୍ କରିକି ଗୋଳାଇବା ଦ୍ୱାରା ମସଲା ଭଲ ଭାବରେ ମିଶି ଯାଇଥାଏ ଏବଂ ତା'ର କଲର୍ ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ମସଲା ପାଉଡ଼ର ବି ଡାଇରେକ୍ଟ ପକାଇକି ବନେଇ ପାରିବେ। ଆକୁ ଏବେ ଭଲ ଭାବରେ ମିଶାଇ ଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଷି ନେବା। ଦେଖନ୍ତୁ, ମସଲା ଏବେ ଟିକେ କଷି ହେଇଗଲାଣି। ଏବେ ଆମେ ଛୋଲାରେ ତ ମୁଁ ଲୁଣ ଆଉ ଆଳୁରେ ଲୁଣ ପକାଇକି ସିଝେଇ ଦେଇଥିଲି। ଏବେ ମସଲାରେ ଯେତିକି ଲୁଣ ଦରକାର, ଆମେ ସେତିକି ଲୁଣ ପକାଇଦେବା ଏବଂ କାଟିକି ରଖିଥିବା ଟମାଟୋ ପକାଇକି ତାକୁ ଭଲ ଭାବରେ ମିଶାଇଦେବା ଏବଂ ମସଲାକୁ ଆଉ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ମସଲା ଏବେ ହାଲକା କଷି ହେଇଗଲାଣି। ଏବେ ଆମେ ଏଥିରେ ଟିକେ ପାଣି ଦେଇ ମସଲାକୁ ଭଲରେ ଗୋଳେଇ ଦେବା ଏବଂ ସିଝିବା ପାଇଁ ତାଙ୍କୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଏବେ 10 ମିନିଟ୍ ହେଇସାରିଛି। ମୁଁ ଢାଙ୍କୁଣୀକୁ କାଢ଼ି ସାରିଛି। ଏବେ ଦେଖନ୍ତୁ, ମସଲା ଭଲ ଭାବେ କଷି ହେବା ସହିତ ପାଣି ବି ମଧ୍ୟ ମରିଯାଇଛି। ଏବେ ଆମେ ଏଥିରେ ସିଝେଇକି ରଖିଥିବା ଛୋଲେକୁ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ମସଲା ସହିତ ମିଶାଇ ଦେବା। ଏବେ ଛୋଲେ ଟିକେ ମସଲା ସହିତ ମିଶିବା ପାଇଁ ଆମେ ସେଥିରେ ଟିକେ ପାଣି ଦେଇଦେବା ଏବଂ ତାକୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋରେଇକି ରଖିଦେବା। ଦେଖନ୍ତୁ, ଏବେ 15 ମିନିଟ୍ ପରେ ମୁଁ ଢାଙ୍କୁଣୀ ବାହାର କରିଦେଇଛି। ଛୋଲେ ମସଲା ସହିତ କେତେ ଭଲସେ ମିଶି ଯାଇଛି। ଏବେ ମୁଁ ସିଝେଇକି କାଟି କରି ରଖିଥିବା ଆଳୁକୁ ଆ ଦେହରେ ଆଡ଼୍ କରିଦେଲି ଏବଂ ଆକୁ ଛୋଲେ ସହିତ ଭଲ ଭାବରେ ମିଶାଇ ଦେବି। ଆଳୁକୁ ମସଲା ସହିତ ମିଶାଇବା ପାଇଁ 5 ମିନିଟ୍ ପାଇଁ ଆମେ କଡ଼େଇରେ ତାକୁ ମସଲା ସହିତ ଘାଣ୍ଟି ନେବା। ଦେଖନ୍ତୁ, ଏବେ ଛୋଲେ ହେଇ ଆସିଲାଣି। ମୁଁ ଏବେ ଏଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିଦେବି।
କସ୍ତୁରୀ ମେଥି ଆଡ଼୍ କରିବା ଦ୍ୱାରା ଛୋଲେର ଟେଷ୍ଟ ବହୁତ ଭଲ ଆସିଥାଏ। ଗରମ ମସଲା ବି ଆଉ ପକାଇବା ଜରୁରୀ ନୁହେଁ, କାରଣ ତେଲରେ ପିଆଜ ପକାଇଲା ପରେ ମୁଁ ସେତେବେଳେ କୁଟି କରି ଗରମ ମସଲା ପକାଇ ଦେଇଥିଲି। ଏବେ ଆମର ଛୋଲେ ପ୍ରସ୍ତୁତ ହୋଇସାରିଛି। ଆମେ ଏବେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ, ମୋର ଛୋଲେକୁ ଏବେ ମୁଁ ଗାର୍ନିସ୍ କରିସାରିଛି। ମୋର ଛୋଲେର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଆପଣମାନେ ବି ଏହାକୁ ଘରେ ବନାନ୍ତୁ, ଖାଆନ୍ତୁ। ରୁଟି, ପରଟା ଏବଂ ଭାତ ସହିତ ଛୋଲେର ମଜା ନିଅନ୍ତୁ। ଏବଂ ମୋ ଛୋଲେ ବନେଇବାର ଷ୍ଟାଇଲ୍ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୋତେ ବହୁତ ସାରା ଭଲ ପାଇବା ଦେବେ। Thank you.